ଆଜିଠାରୁ କଟକର ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ କ୍ରିକେଟ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ମନିପାଲ ଟାଇଗର୍ସ ଏବଂ ଭିଲାୱାର କିଙ୍ଗସ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମ୍ୟାଚ୍। ମନିପାଲ ଟାଇଗର୍ସକୁ ହରାଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭିଲାୱାର କିଙ୍ଗସ୍। ଗତକାଲି ଉଭୟ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରରୁ ଖେଳାଳିଙ୍କୁ ବାରବାଟୀ ନିଆଯିବ। ମ୍ୟାଚ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଲିଜେଣ୍ଡସ୍ କ୍ରିକେଟର। ସମସ୍ତ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଲେଖାଥିବା ଜର୍ସି ପ୍ରଦାନ କରିଛନ୍ତି। ଏହା ସହିତ ମ୍ୟାଚ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତାକାଲି ଗୁଜରାଟ ଜିଆଣ୍ଟସ୍ ଏବଂ ଭିଲାୱାର କିଙ୍ଗସ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଏବଂ 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ମନିପାଲ ଟାଇଗର୍ସ ମଧ୍ୟରେ ତୃତୀୟ ଲିଗ୍ ମ୍ୟାଚ୍ ହେବ। ସୁରୁଖୁରୁରେ ମ୍ୟାଚ୍ ପାଇଁ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ବେଳେ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତେବେ ମ୍ୟାଚ୍ ପାଇଁ ଦର୍ଶକ ବା କ୍ରିକେଟ ପ୍ରେମୀ ଯେତିକି ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଏବଂ ଖେଳାଳି ବି ସେତିକି ଉତ୍ସାହର ସହିତ ଆସିଛନ୍ତି, ଗତକାଲି ପହଞ୍ଚିଛନ୍ତି ଏବଂ ମୁହାଁମୁହିଁ ଆଜି ହେବେ। ଆଜି ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଲିଜେଣ୍ଡସ୍ କ୍ରିକେଟ ପାଇଁ ପ୍ରାୟତଃ କ୍ରିକେଟ ଫିଭର ବଢୁଛି କ୍ରିକେଟ ପ୍ରେମୀଙ୍କ ଭିତରେ। ବାରବାଟୀ କିଭଳି ପ୍ରସ୍ତୁତ ଏବଂ ଯେହେତୁ ଆଜି ସନ୍ଧ୍ୟା 7ଟାକୁ ଅପେକ୍ଷା ରହିଛି, ଉଭୟ ଟିମ୍ ମୁହାଁମୁହିଁ ହେବେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବାରବାଟୀରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି କଥା ମୁଁ ପ୍ରଥମେ କହିବି। ଅତି ସୁନ୍ଦର ପ୍ରସ୍ତୁତି ହେଇଛି। ବାରବାଟୀ ଷ୍ଟାଡିୟମ ଯେମିତି ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ସଜା ହୁଏ, ସେମିତି ସଜାଯାଇଛି। ବିଭିନ୍ନ ଆଡେ ହୋର୍ଡିଂ ମରାଯାଇଛି, ଚେୟାର ସବୁ ଗ୍ୟାଲେରୀରେ ସଜା ହେଇସାରିଲାଣି ଏବଂ ପୁରାପୁରି ଷ୍ଟାଡିୟମ ଲାଗୁଛି ଗୋଟେ ଅନ୍ତର୍ଜାତୀୟ ମ୍ୟାଚକୁ ଅପେକ୍ଷା କରିଛି। ଯଦିଓ ଅବସରପ୍ରାପ୍ତ ଅନ୍ତର୍ଜାତୀୟ କ୍ରିକେଟର ମାନେ ଆସୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ବାରବାଟୀରେ ଗୋଟେ ମାହୋଲ ରହିବ କ୍ରିକେଟ ପ୍ରେମୀଙ୍କ ପାଇଁ। ସେମାନଙ୍କର ପୁରୁଣା ପିଲା ଯେଉଁମାନେ 90 ଦଶକରେ ଅତି ଭଲ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ 2000ରୁ 2010 ଭିତରେ ଭଲ କରିକି ରିଟାୟାର୍ଡ କରିଥିଲେ, ସେମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ। ତେଣୁ ଅନ୍ୟ ପକ୍ଷରେ ଯଦି କହିବା, ତାହେଲେ ଟିମ୍ ଦୁଇଟା ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ଆଜି ସନ୍ଧ୍ୟା ପାଖାପାଖି 5ଟାରେ ସେମାନେ ଆସି ବାରବାଟୀରେ ପହଞ୍ଚିବେ। କିଛି ସମୟର ଅଭ୍ୟାସ ସେମାନେ ପଡ଼ିଆ ଭିତରେ କରିବେ ଏବଂ ତାପରେ ସେମାନେ ମ୍ୟାଚକୁ ଓହ୍ଲେଇବେ। ଠିକ 7:30 ବେଳେ ମ୍ୟାଚ୍ ହବାର ସମୟ ନିର୍ଘଣ୍ଟ ହେଇଛି ବାରବାଟୀରେ। ଅନ୍ୟପକ୍ଷରେ ଦର୍ଶକଙ୍କ ଆଡ଼କୁ ମୁଁ ଯଦି ଆପଣଙ୍କୁ ଟିକେ ନେବି, ତାହେଲେ ଦର୍ଶକ ପ୍ରଥମେ ଯେତେବେଳେ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହେଲା, ସେତେଟା ଉତ୍ସାହ ନଥିଲା। କିନ୍ତୁ ଯେତିକି ଯେତିକି ଗଣମାଧ୍ୟମରେ ପ୍ରଚାର ହେଲା ଏବଂ ଖେଳାଳିମାନଙ୍କ ଆସିବା କଥା ସମସ୍ତେ ଜାଣିଲେ, ଏଭଳି ଏକ ମ୍ୟାଚର ଆୟୋଜନ ବାରବାଟୀରେ ହେଉଛି ବୋଲି ଜାଣିଲେ, 2 ଦିନ ହେଲାଣି ଟିକେଟ କାଉଣ୍ଟରରେ ନିଶ୍ଚିତ ଭାବରେ ଅଧିକ ଦର୍ଶକ ଛିଡ଼ା ହେଉଛନ୍ତି, ଟିକେଟ ନେଉଛନ୍ତି। ତେଣୁ ୟୁସୁଫ ପଠାନ କୁହନ୍ତୁ, ଇରଫାନ ପଠାନ କୁହନ୍ତୁ, ହରଭଜନ ସିଂ କୁହନ୍ତୁ, ସେନ୍ ୱାଟସନ କୁହନ୍ତୁ, ବ୍ରେଟ୍ ଲି କୁହନ୍ତୁ।
ତ ଆଜି ସନ୍ଧ୍ୟା 7ଟାକୁ ଅପେକ୍ଷା ରହିଛି, ଯେତେବେଳେ ଦୁଇଟି ଟିମ୍ ମୁହାଁମୁହିଁ ହେବେ, ଲିଜେଣ୍ଡସ୍ କ୍ରିକେଟ ଲିଗ୍ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କ ସୂଚନା ପାଇଁ।